ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଭିଡ଼ିଓ ଆସିଛି, ସେଇଟା ରହିଛି ଗୋଟିଏ ନୂଆ ଫୋନ୍ ଉପରେ। ତ ଏବେ ଯେତେ ମାର୍କେଟରେ ଡିମାଣ୍ଡ ବଢ଼ି ବଢ଼ି ଚାଲିଛି, ଫୋନ୍ ଗୁଡ଼ିକର ଫିଚର୍ସରେ ମଧ୍ୟ ସେତିକି ପରିବର୍ତ୍ତନ ଆସୁଛି, ଦରଦାମ କମ୍ କରି କରି। ତ ଏଇଭଳି ଅବସ୍ଥାରେ ମାର୍କେଟକୁ ଏବେ ଆସୁଛି ଅସମ ବାଲା ଓପୋର K3 ଫୋନ୍। ତ ତାର ପ୍ରାଇସ୍ କେମିତି ରହିଛି, ତାର ଫିଚର୍ସ କ'ଣ ରହିଛି, କେବେ ଆସିବାକୁ ଯାଉଛି ଭାରତୀୟ ବଜାରକୁ ଓପୋ K3 ଫୋନ୍, ସେ ସବୁର ଡିଟେଲ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନେ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓଜ ଯାହା ବି ଆସୁଛି ମାର୍କେଟରେ, ଯାହା ବି ଆପଣମାନଙ୍କ ପାଇଁ ଦରକାର, ସେ ସବୁ ଭିଡ଼ିଓଜ ମିସ୍ କରିବେ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଓପୋ ଏହାର ନୂଆ ସ୍ମାର୍ଟଫୋନ୍ ଯାହାର ନାଁ ରହିଛି ଓପୋ K3 ଭାରତରେ ଲଞ୍ଚ କରିସାରିଛି। ଜୁଲାଇ 23 ତାରିଖରୁ ଭାରତୀୟ ବଜାରରେ ଏହି ଫୋନ୍ର ବିକ୍ରି ଆରମ୍ଭ ହୋଇଯାଇଛି। ତ ଫାଷ୍ଟ ଚାର୍ଜିଂ ପାଇଁ ଏହି ସ୍ମାର୍ଟଫୋନ୍ VOOC 3.0 support ରହିଛି, ମାନେ VOOC 3.0ର ସପୋର୍ଟ ଫଳରେ ବହୁତ ଜଲ୍ଦି, ବହୁତ କମ୍ ସମୟରେ ଆପଣଙ୍କର ଫୋନ୍ ବହୁତ ହିଁ ଚାର୍ଜ ହେଇଯିବ। ତ ଭାରତରେ ଓପୋର ଏହି ନୂଆ ସ୍ମାର୍ଟଫୋନ୍ର ଦାମ ରହିଛି ମାତ୍ର 16,990 ଟଙ୍କା। ମାନେ କହିବାକୁ ଗଲେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର 10,000ରୁ 15,000 ବଜେଟ୍ ରୁହେ, ତ ଏବେ ମାତ୍ର 1000 2000 ଟଙ୍କା ଏକ୍ସଟ୍ରା ଦେଇ ଆପଣ ଏତେ ବଢ଼ିଆ ଅସମ ଫୋନ୍ ନେଇପାରିବେ, ଯାହାର ଦାମରେ ଆପଣଙ୍କୁ ମିଳିବାକୁ ଯାଉଛି 6 ଜିବିର ର୍ୟାମ୍, 64 ଜିବିର ଷ୍ଟୋରେଜ ଭ୍ୟାରିଏଣ୍ଟ, ତା ସହିତ ଆହୁରି ବହୁତ ଗୁଡ଼ିଏ ଫାଇଦା। ତ ଆମାଜନରେ ଏହି ଫୋନ୍ ଅନଲାଇନରେ ବିକ୍ରି ହେବ ବୋଲି ଜଣା ମଧ୍ୟ ପଡ଼ିସାରିଲାଣି। ଖାଲି ଏତିକି ନୁହଁ, ଲଞ୍ଚ ଅଫର ମଧ୍ୟ ରହିଛି। ତ ଶୁଣିଥାନ୍ତୁ କି ଆପଣ ଏହି ଫୋନ୍ରେ କ'ଣ କ'ଣ ପାଇପାରିବେ। ତ ଓପୋ K3ର ଫିଚର ସବୁ ରହିଛି, ସେଇଗୁଡ଼ା ହେଉଛି, ପ୍ରଥମରେ ଆସୁଛି ଆପଣଙ୍କର ଡୁଆଲ ସିମ୍, ମାନେ ନାନୋ ସିମ୍ ପଡ଼ିପାରିବ ସେଥିରେ ଏବଂ ଡୁଆଲ ସିମ୍, ଆପଣ ଦୁଇଟା ସିମ୍ ୟୁଜ୍ କରିପାରିବେ ଏବଂ ଆପଣଙ୍କର ଆଣ୍ଡ୍ରଏଡ୍ 9 ପାଏରେ ଚାଲିବ ଏଇଟା। ତାପରେ ଏଇଟା 6.5 ଇଞ୍ଚ ଫୁଲ୍ HD ପ୍ଲସ୍ର ରଖିଛି ଡିସପ୍ଲେ। ତ ଆପଣଙ୍କୁ ଏଥିରେ ମିଳିବ 1080 ଇଣ୍ଟୁ 2340ର ପିକ୍ସେଲ୍ସ। ତା ସହିତ ଫୋନ୍ରେ 4G LTE, WiFi, Bluetooth, GPS ବା AGPS ଏବଂ USBର ବ୍ୟବସ୍ଥା ମଧ୍ୟ ରହିଛି। ଏହି ସବୁକୁ ଫିଚର ଛାଡ଼ିଦେଲେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଫିଚର୍ସ ଅଛି ଏହି ଫୋନ୍ରେ, ଯେମିତିକି ultra clear night view 2.0 feature, selfie camera ଇତ୍ୟାଦି। ତ ଏଇ ସବୁ ଜିନିଷର ଡିଟେଲ୍ସ ଯଦି ଆପଣ ଆହୁରି ଭଲ ଭାବରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରିକି ଆମକୁ ଜଣାନ୍ତୁ, ଯାହାଫଳରେ ଆହୁରି ଏଭଳିଆ ଭିଡ଼ିଓଜ ଆଣିଦେଇପାରିବୁ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ମିସ୍ ନ କରିବା ପାଇଁ ଏଭଳିଆ ଇନଫର୍ମେଟିଭ ଭିଡ଼ିଓଜ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲର ଆହୁରି ବିଭିନ୍ନ ଭେରାଇଟିଜର ଭିଡ଼ିଓଜ ଦେଖିପାରିବେ। ଆପଣଙ୍କୁ ତଳେ ଡେସ୍କ୍ରିପସନ ବକ୍ସରେ ସେ ସବୁର ଲିଙ୍କ ମିଳିଯିବ, ଏବେ ହିଁ ଯାଆନ୍ତୁ, ଚେକ୍ କରନ୍ତୁ। ତା ସହିତ ଆପଣମାନେ ଆମ ସହିତ କନେକ୍ଟେଡ ରହିପାରିବେ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଜରିଆରେ ମଧ୍ୟ। ଏବଂ ଯଦି ଆପଣମାନେ ଏଇ ଭିଡ଼ିଓ ଦେଖିଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି କିମ୍ବା ଆପଣ ଜାଣିଛନ୍ତି କି ଆଉ କିଏ ଆପଣଙ୍କ ଆଖପାଖରେ ଅଛନ୍ତି ଯେଉଁମାନେ ଏବେ ନୂଆ ଫୋନ୍ ନେବା ପାଇଁ ପ୍ଲାନ୍ରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଫୋନ୍ ବିଷୟରେ ତାଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ ଅପଡେଟ୍, ଏବଂ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ ତାଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ। ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।